ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ନଈ, ନାଳ, ନଦୀ, ପୋଖରୀ ଜଳ ଶୁଖି ଆଁ କଲାଣି। ମଣିଷ ସମେତ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏଭଳି ସ୍ଥିତିକୁ ନଜର ରଖି ସମସ୍ତ ଜଙ୍ଗଲୀ ପକ୍ଷୀଙ୍କ ପାଇଁ ପିଇବା ପାଣି ଏବଂ କିଛି ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଯୁବ ସମାଜସେବୀ ତଥା ସାମ୍ବାଦିକ ରୁକଚନ୍ଦ ମାଝୀ। ମହାନତା ଦେଖାଇ ନିଜ ଖର୍ଚ୍ଚରେ ପକ୍ଷୀଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା ହାତକୁ ନେଇଛନ୍ତି। ମାଟିର ଛୋଟ ଛୋଟ ହାଣ୍ଡି ଏବଂ ଶିଖା କିଣି ବିଭିନ୍ନ ଗଛରେ ଜଳ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋକ୍ରାସିଲ ନିଜ ଗାଁଠାରେ ଥିବା ଏକ ନାଗେଶ ପାହାଡ଼ରେ ପ୍ରଥମେ ଏଭଳି ବ୍ୟବସ୍ଥା କରି ପ୍ରଶଂସା ପାଲଟିଛନ୍ତି। ଆଗକୁ ଅଞ୍ଚଳର ଛୋଟ ବଡ଼ ପାହାଡ଼ରେ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ ସେ ଜାରି ରଖିଛନ୍ତି। ପୂର୍ବରୁ ସେ ଧର୍ମଗଡ଼ ଅଞ୍ଚଳର ଦାଦନ ରୋକିବା ପାଇଁ ପଦଯାତ୍ରା କରି ଉପଜିଲ୍ଲାପାଳ ନିକଟରେ ଦାବି ଜଣାଇ ଚର୍ଚ୍ଚା ପାଲଟିଥିଲେ। ସମାଜ ଏବଂ ଅଞ୍ଚଳର ଉନ୍ନତି ଦିଗରେ ସଦାସର୍ବଦା ଚେଷ୍ଟିତ ରହିଛନ୍ତି। ଏପରିକି ଅଙ୍ଗଦାନ ଏବଂ ନିଜ ଜୀବନରେ 15 ଥର ରକ୍ତଦାନ କରି ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟତା ହୋଇପାରିଛନ୍ତି। ବିଶେଷ ଭାବରେ ସେ ଜଣେ ପଶୁପକ୍ଷୀ ପ୍ରେମୀ ଥିବାବେଳେ ନିତିଦିନ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଖାଇବା ଦେଇଥାନ୍ତି। ତାଙ୍କର ଏଭଳି ନୀତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଗଣେଶ ଭାଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।